ରାତି ପାହିଲେ ଆସି ଘରର କବାଟ ବାଡ଼ାଏ, ଘର ଆଗରେ ଠିଆ ହୋଇ ଡାକ ଛାଡ଼େ। ଯେପର୍ଯ୍ୟନ୍ତ ଘରୁ କେହି ବାହାରକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଘର ଛାଡ଼ି କୁଆଡ଼େ ବି ଯାଏନି। ସେମିତି ହିଁ ଦାଣ୍ଡରେ ଠିଆ ହୋଇ ରହେ। ଦର୍ଶକ ବନ୍ଧୁ, ଆମେ ଏଠି ଆପଣଙ୍କୁ କେଉଁ ପଶୁର ଖାଦ୍ୟ ଖୋଜିବା ବିଷୟରେ କହୁନୁ। ଆମେ କହୁଛୁ ମଣିଷ ଓ ପଶୁ ସହ ଥିବା ଏହି ନିବିଡ଼ ସମ୍ପର୍କ ବିଷୟରେ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଘର ଆଗରେ କେମିତି ଠିଆ ହୋଇଛି ଏହି ଷଣ୍ଢ। ଘରୁ କିଏ ବାହାରକୁ ଆସି ଖାଦ୍ୟ ଦେଲେ ଖୁସିରେ ଖାଦ୍ୟକୁ ଖାଉଛି, ଆଉ ଲୋକଙ୍କୁ ଦେଖି ସେଇଠି ଠିଆ ହୋଇ ରହୁଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦିନେ କି ଦୁଇ ଦିନର ନୁହେଁ, ଦୀର୍ଘ ବର୍ଷ ଧରି ଷଣ୍ଢମାନଙ୍କୁ ଏମିତି ଖାଇବାକୁ ଦେଉଛନ୍ତି ଗ୍ରାମବାସୀ। ଗାଁର ସୁନାପୁଅ ହେଉଛି ଏହି ଷଣ୍ଢ। ପୁଅ ଭଳି ନିତି ସକାଳ ଓ ସନ୍ଧ୍ୟାରେ ଗାଁ ଲୋକେ ଖାଇବାକୁ ଦିଅନ୍ତି ଓ ବୁଢ଼ା ହୋଇଯାଇଥିବା ବେଳେ ଷଣ୍ଢର ସେବା ବି କରନ୍ତି। କିଏ ବାଟରେ ଯାଉଥିବା ବେଳେ ଷଣ୍ଢଟିକୁ ଆଉଁସି ଦିଅନ୍ତି ଆଉ ଷଣ୍ଢଟିର ଭଲ ମନ୍ଦ କଥାକୁ ବୁଝିଥାନ୍ତି। ଏମିତି ଏକ ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ଅନ୍ତର୍ଗତ ବାଙ୍କି ଅଞ୍ଚଳର ବାଆଁରା ଗ୍ରାମରେ। ଷଣ୍ଢଟି ବୁଢ଼ା ହୋଇଯାଇଥିବାରୁ ତାର ଆଖିକୁ ଆଉ ଦେଖାଯାଉନି କି ସେ କଥା ମଧ୍ୟ କହିପାରୁନି, କିନ୍ତୁ ଗାଁ ଲୋକେ ତାକୁ ଭାରି ଭଲ ପାଆନ୍ତି। ବାଟରେ ଚାଲିଯିବା ସମୟରେ ତାକୁ ଟିକେ ଆଉଁସି ଦିଅନ୍ତି, ଆଉ କେହି କେହି ତାକୁ ମୁଣ୍ଡିଆ ମଧ୍ୟ ମାରନ୍ତି ଆଉ ଦେହରେ ଲାଗିଥିବା ମାଟି ଗୋବର ଦେହକୁ ସଫା କରିଦିଅନ୍ତି। ଷଣ୍ଢଟି ବି କାହାର କିଛି କ୍ଷତି କରେନି, ସେଥିପାଇଁ ଷଣ୍ଢକୁ ଗାଁ ଲୋକେ ବହୁତ ଭଲ ପାଆନ୍ତି।
ପ୍ରତ୍ୟେକ ଘର ମୁଣ୍ଡରେ ଆସିକି ଠିଆ ହେଇକି ଆଗ ଡାକରା ମାରିବ। ଡାକରା ମାରିଲେ ଆମେ ଜାଣିବୁ ଯେ ମହାଦେବ ଆସିଲେ। ପ୍ରତ୍ୟେକ ଦିନ ଆମ ଘରକୁ ଆସିବ, ଡାକିବ, କିମ୍ବା ମୁଁ ହଉ, ମୋ ବୋଉ ହଉ, ନହେଲେ ବାପା ହଉ, ଯିଏ ବି ଥିବେ ଘରେ ଆଣିକି ଖାଇବାକୁ ଦେବେ। ଆଉ ଖାଲି ଆମ ଘରେ ବୋଲି ନୁହଁ, ସମସ୍ତ ଘରକୁ ବି ଯାଉଛି। ସାହି ପଡ଼ିଶା ଘରକୁ, ସମସ୍ତ ଘରକୁ ଖାଇବା ପାଇଁ ଯାଉଛି।
କିଛି ଲୋକ ଆସି ତା କାନରେ ନିଜର ଦୁଃଖ କଥା ମଧ୍ୟ କୁହନ୍ତି ଆଉ ସାଙ୍ଗରେ ଆଣିଥିବା ଖାଦ୍ୟକୁ ଷଣ୍ଢକୁ ଖାଇବାକୁ ଦିଅନ୍ତି। ବୁଢ଼ା ହୋଇଯାଇଥିବା ବେଳେ ଷଣ୍ଢଟି ଆଉ ଜଙ୍ଗଲକୁ ଚରିବାକୁ ଯାଇପାରୁନି, ସେଥିପାଇଁ ଗାଁ ଲୋକେ ଏବେ ତାକୁ ନିଜର ପୁଅ ବୋଲି ଭାବି ନେଇଛନ୍ତି ଆଉ ନିଜ ପେଟରୁ କାଟି ତାକୁ ଖାଇବାକୁ ଆଣି ଦେଉଛନ୍ତି। କଟକ ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।